ହାଏ ଗାଇଜ୍, ଦେଖନ୍ତୁ, ଅକ୍ଷୟ ତୃତୀୟା ପାଇଁ ଆଜି ଆମର ତୁଳସୀ ପୂଜା, ତୁଳସୀରେ ଝୋଟି ପକାଯାଉଛି। ବର୍ତ୍ତମାନ ଖାନା ପିନା ନକରି, ସକାଳୁ କିଛି ନ ଖାଇ ଆମର ଝୋଟି ପକାଯାଉଛି। ତାପରେ ଗ୍ୟାଷ୍ଟ୍ରିକ୍ ଟ୍ୟାବଲେଟ୍ ଖିଆଯିବ। ଗ୍ୟାଷ୍ଟ୍ରିକ୍ ଟ୍ୟାବଲେଟ୍ ଖାଇକିନା, ହଁ, ଏଠୁ ସନ୍ଧ୍ୟାବେଳକୁ ମୁଣ୍ଡ ବୁଲଉଛି, ଗୋଡ଼ ହାତ ବିନ୍ଧୁଛି, ହଁ, ସବୁ ଏଥିରୁ ବାହାରିବ। ଦେଖନ୍ତୁ ଝୋଟି, ଦେଖନ୍ତୁ କେତେ ସୁନ୍ଦର ଭାବରେ ଝୋଟି ପକେଇ ଦିଆଗଲା। କିନ୍ତୁ ସେ ଯୁଗ ଥିଲା ସମସ୍ତେ ହାତରେ ପକାଉଥିଲେ, ଏବେ ସବୁ ଛାଞ୍ଚରେ ପକାଉଛନ୍ତି। ବାବା କ'ଣ କରୁଛୁ? ତମେ ପକେଇବ? ହଁ, ସେଇଠି ପକା, ସେଇଠି ପକା। ଛାଞ୍ଚରେ ତ କରାହେଲା, ତା ଭିତରେ ପୁଣି ଆହୁରି ଗେଞ୍ଜା ହେଉଛି। ବାବା ଛାଡ଼ିଦିଅ, ରୁହ। ମାମାକୁ ଟିକେ ବ୍ଲଗିଂ କରାଯିବ, ମାମାକୁ ଟିକେ ପପୁଲାର କରାଯିବ। ପକେଇଦିଅ। ଦେଖନ୍ତୁ କେତେ ଅସୁବିଧା ସତ୍ତ୍ୱେ ପିଲାଙ୍କୁ ବୁଝେଇକିନା ସେ କେମିତି ଝୋଟି ପକେଇବାରେ ମଗ୍ନ ଅଛନ୍ତି। ଏବଂ ମୋ ପୁଅ ବି ତାକୁ ହେଲ୍ପ କରୁଛି, ସେ କଲର୍ ଫଲର୍ ମାରିଦେଉଛି ତା ଉପରେ। କ'ଣ କରା, ସୁଦର୍ଶନ ଚକ୍ର ବୋଧେ କରାହେଉଛି। ତମକୁ? ଆଚ୍ଛା, ତମେ କରୁଛ? ବର୍ତ୍ତମାନ ସରିଯାଇଛି ଝୋଟି ପକା, ଝୋଟି ପକା ସରିଯାଇଛି। ମୋ ପୁଅ ବି ତା ସହିତ କରୁଛି। ତମେ କୋଉଠି ଶିଖିଲ? ଶିଖିଲ? ଚାଲିଲେ ବର୍ତ୍ତମାନ ଠାକୁର ଘରକୁ ଯିବା। ଠାକୁର ଘର କେମିତି ସେ ଦେଖନ୍ତୁ ସଜା ହେଇଛି। ହଁ, ପାହାନ୍ତାରୁ ଉଠିକିନା, ହଁ, ପାହାନ୍ତାରୁ ଉଠି ଏଠି ବର୍ତ୍ତମାନ ଏଇ ଦୀପ ନୈବେଦ୍ୟ ଚନ୍ଦନ ସବୁ ଭରା ଯାଇଛି। ଇଏ ବି ଝୋଟି ଏଠି ପକା ହେଇଛି। ମୋତେ ବିରୋଧ କରୁଛନ୍ତି ଭିତରକୁ ଯିବା ପାଇଁ, କାରଣ ମୁଁ ସକାଳୁ ଗାଧେଇନି, ମାଛ ଖାଇ ଦେଇଛି। ମୋତେ ସେଥିପାଇଁ ବିରୋଧ କରାହେଉଛି ଭିତରକୁ ନ ଯିବା ପାଇଁ। ମୋ ବୋଉର କିନ୍ତୁ ଅଲ୍ ଇଣ୍ଡିଆ ଫ୍ରି, ସେ ସବୁଆଡ଼େ ତାର ଯାଉଛି। ଏଇ ଶଙ୍ଖ ଥୁଆ ହେଇଛି, ଠାକୁର ପୂଜା କରାହେବ। ଇଏ ଠାକୁରଙ୍କର ଗୋଟେ ସମାହାର ଏଇଠି ସ୍ୱର୍ଗ, ଏଇଠି ତ ସମସ୍ତେ ଅଛନ୍ତି। ଆଉ ବୈକୁଣ୍ଠପୁର ବୋଧେ ଏଇଟା। ଆଉ ଓହୋ, ହଁ, ବୈକୁଣ୍ଠପୁର ତ। ଆଉ ଏଇଠି ସବୁ ଲକ୍ଷ୍ମୀ ନାରାୟଣ, ସରସ୍ୱତୀ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଇଏ ହନୁମାନ ବି ଅଛନ୍ତି ଆମର ବାବା। ହଁ, ହନୁମାନ ବି ବାବା ଆମର ବସିଛନ୍ତି ସାଇଡ଼ରେ। ଇଏ ଦେଖନ୍ତୁ, ବର୍ତ୍ତମାନ ଆରମ୍ଭ ହେଇଗଲା ଦୀପ ଆରମ୍ଭ ହେଇଗଲା ବୋଧେ। ଇଏ ଦୀପ କ'ଣ ଏକ୍ସଟ୍ରା ଗୋଟେ କରାହେଇଛି ବୋଧେ, ଏଇଟା ଇଏ ତୁଳସୀ ଆଡ଼କୁ ଯିବ ବୋଧେ। ଇଏ ବର୍ତ୍ତମାନ ଠାକୁର ଖାଇବା ପୂର୍ବରୁ ଇଏ ବର୍ତ୍ତମାନ ଖାଇ ଦେଇଛନ୍ତି, ଆଗୁଆ ଧରିକିନା ଗଲେଣି, ଇଏ ତାଙ୍କର ଖାଇବେ। ତ ବାବା କ'ଣ ଠାକୁରଙ୍କର ନେଇଗଲ ଖାଇବା ପାଇଁ? ବର୍ତ୍ତମାନ ଦୀପରେ ମରାଗଲା ଘିଅ। ଇଏ ଦେଶୀ ଘିଅ ଆମର। ଠାକୁର କ'ଣ ଗୋଟେ ଦୀପ ଦେଲେ ହେବନି?
ତମେ ଗୋଟେ ପ୍ରକାର ଆଇଟମ୍ ଖାଉଛ କି?
ଆଚ୍ଛା, ତରକାରୀ, ହଁ, ଭଜା, ଖଟା। ଇଏ କଳସ। ଇଏ ବର୍ତ୍ତମାନ ସୂର୍ଯ୍ୟଙ୍କୁ ପାଣି ଢଳିବା ପାଇଁ ରଖାଗଲା। ବର୍ତ୍ତମାନ ଇଏ ବାବା ଆମର କଦଳୀ ଖାଇ ଚାଲିଛନ୍ତି। ଇଏ ଦାଦାଗିରି କରିକି ଆଣିଛନ୍ତି ଏଟାକୁ, ଇଏ ଠାକୁରଙ୍କଠୁ ଛଡ଼େଇକିନା ଆଣିଛନ୍ତି। ଇଏ ବର୍ତ୍ତମାନ ଦୀପ ରଖାଗଲା, ଇଏ ଗୋଟେ ରଖାଗଲା। ବର୍ତ୍ତମାନ ମୁଁ ଆଜି ବ୍ଲଗିଂ କରୁଛି ବୋଲି ଇଏ ଦେଖନ୍ତୁ ଆସିକିନା ଏଠି ବସିଛି। ଇଏ ପାଠ ନ ପଢ଼ିକିନା ଆସିଥିଲା ମୋତେ ଦେଖିବା ପାଇଁ। ହଁ, ମୁଁ ବ୍ଲଗିଂ ମାମାର କରୁଛି, ସେଥିପାଇଁ ଇଏ ତାର ହଁ ଟାଇମ୍ ପାସ୍ କରୁଛି। ଇଏ ପାଠ ତାର ପଢ଼ୁଛି, କିନ୍ତୁ ମଝିରେ ମଝିରେ ଯାଇକିନା ସେ ଦେଖୁଛି ଯେ ବାବା ଆମର ବ୍ଲଗିଂ କରୁଛନ୍ତି, ତ ମୁଁ ଟିକେ ବି ଦେଖିଦିଏ। ବର୍ତ୍ତମାନ ଏଇଠି ଆମର ଗାଡ଼ିଟା ବି ଥୁଆ ହେଇଛି। ଏ ବର୍ତ୍ତମାନ ହେଇଗଲା, ଆରମ୍ଭ ହେଇଗଲା। ବର୍ତ୍ତମାନ କେତେ ସୁନ୍ଦର ଭାବରେ ଦେଖନ୍ତୁ। ତା ଭିତରେ ଆଉ କ'ଣ କିଛି ଦେଉନାହାନ୍ତି ତା ଭିତରେ। ଇଏ ବର୍ତ୍ତମାନ ସୂର୍ଯ୍ୟ ପୂଜା ପାଇଁ ସୂର୍ଯ୍ୟ ପୂଜା ପାଇଁ ଆମର ପ୍ରସ୍ତୁତ ଅଛି। କଳସୀ, ମନ୍ଦାର ଫୁଲ, ପାଣି, ସିନ୍ଦୁର ଆଉ ଘିଅ। ସେଠି କ'ଣ ତା ସାଇଡ଼ରେ ଗୋଟେ କ'ଣ ଥୁଆ ହେଲା? କଦଳୀ। ଠାକୁରଙ୍କ ପାଇଁ ଭୋଗ, ଫୁଲ, ଦୀପ। ବର୍ତ୍ତମାନ ଇଏ ଆରମ୍ଭ ହେଇଗଲା। ଗୁଡ଼ ମଧ୍ୟ ପକାଗଲା। ଗୁଡ଼ ଏବଂ ପାଣି ଭିତରେ ଗୁଡ଼ ପକାଗଲା। ବାବା, ବର୍ତ୍ତମାନ ଦେଖନ୍ତୁ, କଳସୀ ସ୍ଥାପନା ହେଲା। ବର୍ତ୍ତମାନ ଇଏ ଠାକୁର ବର୍ତ୍ତମାନ ଗଲେ, ସିନ୍ଦୁର ବର୍ତ୍ତମାନ କହୁଛନ୍ତି ନେଇଗଲେ ବୋଲି। ତମେ ବାବା କାହିଁ ଠାକୁରଙ୍କୁ ଡିଷ୍ଟର୍ବାନ୍ସ କରୁଛ ତମେ? ଚାଲ, ଇଏ କଳସୀ ବର୍ତ୍ତମାନ ଧରିଲେ। ଦେଖନ୍ତୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆଜି ଆସୁଛନ୍ତି, ଢଳି ଢଳି ଆସୁଛନ୍ତି ଆମର ଠାକୁର ଅକ୍ଷୟ ତୃତୀୟା ପାଇଁ। ଅକ୍ଷୟ ତୃତୀୟା ପାଇଁ ଢଳି ଢଳି ଆସିଲେ ପ୍ରଭୁ ଆମର। ଇଏ ବର୍ତ୍ତମାନ ଦେଖନ୍ତୁ, ଦେଖନ୍ତୁ, ଚାଲିଛି ଆମର ଠାକୁର ପୂଜା। ତୁଳସୀ, ବର୍ତ୍ତମାନ ତୁଳସୀ ପୂଜା ହେବ। ମୁଁ ଅପେକ୍ଷାରତରେ ଅଛି, ଏବେ ଠାକୁର କେତେବେଳେ ପୂଜା ହେଉଛନ୍ତି। ବର୍ତ୍ତମାନ ପ୍ରସ୍ତୁତିରେ ଗଲାଣି ହାରି ଘଣ୍ଟାଟେ। ବର୍ତ୍ତମାନ ଦେଖ, ନମସ୍କାର କରିବା ପୂର୍ବରୁ ବିଭିନ୍ନ ପ୍ରକାର ଭଙ୍ଗୀ ଅଛି। ଇଏ ବର୍ତ୍ତମାନ ଦେଖନ୍ତୁ, ପାଣି ଢଳା ହେଲା ଏଥିରେ। ଇଏ ବର୍ତ୍ତମାନ ଦେଖନ୍ତୁ, ସୂର୍ଯ୍ୟ ପୂଜା ଆରମ୍ଭ ହେଇଗଲା। ସୂର୍ଯ୍ୟ ପୂଜା ଆରମ୍ଭ ହେଇଗଲା। ସୂର୍ଯ୍ୟ ପୂଜାରେ ବିଭିନ୍ନ ପ୍ରକାର ମନ୍ତ୍ର ବି ପାଟି ପାକୁ ପାକୁ କରାଯାଉଛି। ବର୍ତ୍ତମାନ ଫୁଲ ବି କରାଗଲା। ଇଏ ଦେଖନ୍ତୁ, ଆକୁ ଦେଖନ୍ତୁ, ସେ ତାର ଦେଖୁଛି। ଇଏ ବର୍ତ୍ତମାନ ତୁଳସୀର ମନ୍ତ୍ର ଟିକେ ବଡ଼ ପାଟିରେ ଡାକ।
ମହାପ୍ରସାଦ ଜନନୀ ସର୍ବ ସୌଭାଗ୍ୟ ମେଦିନୀ ଆଦି ବ୍ୟାଧି ହରି ନିତ୍ୟମ ତୁଳସୀ ନମସ୍ତେ।
ସେଟା ଆମକୁ ଟିକେ ଲେଖିକିନା ଦିଅନ୍ତୁ, ଆମେ ଟିକେ ପଢ଼ାପଢ଼ି କରିକିନା ଘୋଷା ଘୋଷି କରିବୁ। ଇଏ ବର୍ତ୍ତମାନ ଦେଖନ୍ତୁ, ସିନ୍ଦୁର ମରାଗଲା। ଇଏ ତୁଳସୀ ଦେବୀ ଆମର କିଏ?
ତୁଳସୀ ଦେବୀ ବିଷ୍ଣୁଙ୍କ ଘରଣୀ ପା।
ଆଉ ସେ ତାଙ୍କ ସ୍ୱାମୀ ପରା ଜଳନ୍ଧର। ଆଉ କୃଷ୍ଣଙ୍କର କେମିତି ସେ ଘରଣୀ ହେଇଗଲେ? କୃଷ୍ଣଙ୍କର ଘରଣୀ କେମିତି ହେଇଗଲେ ସିଏ? ତୁ କାହିଁ
ଜଳନ୍ଧର ରୂପ ଆସିକି ବୃନ୍ଦାବତୀଙ୍କ ମାଙ୍କ ପାଖରେ ରହିଥିଲେ।
ଦୀପ ଆରମ୍ଭ ହେଲା। ଦେଖ, ସମସ୍ତେ ଏଠି ଅପେକ୍ଷାରତ ଅଛନ୍ତି କଦଳୀ ଟିକେ ଟିକେ ଖାଇବା ପାଇଁ। ଆଉ ସେ ଏଇଠି ଦେଖ, ଇଏ ବର୍ତ୍ତମାନ କ'ଣ ହେଲା? ଇଏ ବର୍ତ୍ତମାନ ବି ବସିଛି, ଇଏ ଅନେଇଛି ସେ। ଇଏ ସିନ୍ଦୁରଟି
ଦେଖି ଦେଖି ବାପା।
ବାବା ଦିଅ।
ଦିଅ, ପୂଜା କରିବା।
ପୂଜାରେ ବାଧା, ପୂଜାରେ ବିଘ୍ନ ହେଉଛି। ବର୍ତ୍ତମାନ ଇଏ ନିଜେ ତାର ପ୍ରସ୍ତୁତି ଆଉ ଥରେ ସେ ନିଜେ କରିବା ପାଇଁ ଚାହୁଁଛି। ଇଏ ବର୍ତ୍ତମାନ ଦୀପ ଲଗାଗଲା। ଇଏ ବର୍ତ୍ତମାନ ତାକୁ ଧରିକିନା ଇଏ ଘଣ୍ଟା ଆରମ୍ଭ। ଇଏ ବର୍ତ୍ତମାନ ଟାକିକିନା ବସିଛି ସେ ଯେଉଁ କଦଳୀ ଖାଇବା ପାଇଁ। ଦୀପ ଲଗାଗଲା, ଦୀପ ଦିଆଗଲା, ନୈବେଦ୍ୟ ଦିଆଗଲା, ସିନ୍ଦୁର ଦିଆଗଲା, ପାଣି। ଇଏ ବର୍ତ୍ତମାନ ଇଏ ନିଜେ ବି ଇଏ ବ୍ରାହ୍ମଣ ରୂପ ନେବା ପାଇଁ ଚେଷ୍ଟା କରୁଛି, କିନ୍ତୁ ମାମା ତାକୁ ସୁଯୋଗ ଦେଉନାହାନ୍ତି। ପାଣି ଛଡ଼ାଗଲା। ବର୍ତ୍ତମାନ ମୁଣ୍ଡିଆ ଦଣ୍ଡବତ ମରାଗଲା। ହଁ, ଇଏ ବର୍ତ୍ତମାନ ପୁନର୍ବାର ଭାବରେ ପୁଣି ତାଙ୍କୁ ଦିଆଗଲା। ବର୍ତ୍ତମାନ ପତ୍ର ଛଡ଼େଇବା ପାଇଁ ପାଦୁକ ପାଗଲା। ତାଙ୍କର ମାଟି ବି ଆଣିକିନା ମୁଣ୍ଡରେ ମସ୍ତକରେ ଓଳାଗଲା। ଇଏ ତୁ କ'ଣ ବାବା କରୁଛୁ ଏଠି? ଇଏ ପୁଣି କୁଆଡ଼େ ଗୋଟେ ପୁଣି ଦୀପ ଧରିକିନା କ'ଣ ଗୋଟେ ଗଲା। ଇଏ ଦେଖନ୍ତୁ, ପୁନର୍ବାର କୁଆଡ଼େ ଗଲେଣି କ'ଣ ମାନେ ପାଣି ଧରିକି ପାଣି ଅଣାଯାଉଛି। ଇଏ ବାରିଆଡ଼େ ବିଭିନ୍ନ ପ୍ରକାର ଗଛ ବୃକ୍ଷ ଲଗା ହେଇଛି। ଆମ ଘରେ ବି ବୃକ୍ଷ ପୂଜା ବି ଆରମ୍ଭ ହେଲାଣି। ବର୍ତ୍ତମାନ ଇଏ ଶନିଶ୍ଚର ଗଛ, ଶନି ଗଛ। ଶନି ଗଛ ମୂଳରେ ପାଣି ଦିଆଗଲା, ଦୀପ ଦିଆଗଲା। ଦୀପ କାହିଁ? ଦୀପ ଆଜି ଦିଆହେବନି ବୋଧେ। ହଁ, ଇଏ ବର୍ତ୍ତମାନ ଦେଖନ୍ତୁ, ବାରିଆଡ଼େ ଆମର ବିଲୁଆ ଗଛ ଅଛି। ବେଲ ଗଛଟି ମୁଁ ଲଗେଇଥିଲି। ଇଏ ବର୍ତ୍ତମାନ ଇଏ ଗୋଟେ ପତ୍ର, ଇଏ ଗୋଟେ କି ଗଛ? ଇଏ ଶିବଙ୍କର ଅଁଳା ଗଛରେ ପାଣି ଦିଆଗଲା।
ପୁଣି ଇଏ ବୃକ୍ଷରୁ ବୃକ୍ଷ ଆମର ଦେବତା ରୂପରେ ଆମର ହିନ୍ଦୁ ଧର୍ମର ସଂସ୍କୃତି ଅନୁସାରେ ଆମର ବର୍ତ୍ତମାନ ଇଏ ବାବା ଆମର ଘଣ୍ଟି ବଜେଇ ବଜେଇ ଯାଉଛନ୍ତି। ଇଏ ଘଣ୍ଟ ପାଟୁଆ ଆମର, ଆମ ଘରର ଘଣ୍ଟ ପାଟୁଆକୁ ଦେଖନ୍ତୁ। ଇଏ ଘଣ୍ଟ ପାଟୁଆ ତାର ଘଣ୍ଟ ବଜେଇ ବଜେଇ ଚାଲିଛି। ବର୍ତ୍ତମାନ ବାହ୍ୟ ବୃକ୍ଷ ପୂଜା, ତୁଳସୀ ପୂଜା ହେଇଗଲା। ଏ ବର୍ତ୍ତମାନ ପୁଣି ଘରକୁ ସେମିତି ଯିବେନି, ପୁଣି ପାଣି ଗୋଡ଼କୁ ଧୌତ କରି ଇଏ ଯିବେ। ବର୍ତ୍ତମାନ ଦେଖନ୍ତୁ, ଏଇଠି ମୋ ପୁଅ ସଫା କରିଥିଲା ଏଇଟା ସବୁ। ଏ ଢାଳଟି ବୋଧେ ତମ୍ବା ପାତ୍ର, ତମ୍ବା ଢାଳ ବୋଧେ ନା ପିତ୍ତଳ ଢାଳ। ଆଜିକାଲି ତ ପିତ୍ତଳ ଢାଳ ପ୍ରାୟ ମିଳୁନାହିଁ। ଇଏ ଦେଖନ୍ତୁ, ତାଙ୍କର ଘଣ୍ଟ ପାଟ ଆମର ଘଣ୍ଟ ବଜେଇ ବଜେଇ ତାଙ୍କର। ବର୍ତ୍ତମାନ ପ୍ରସ୍ତୁତ, ଠାକୁର ପୂଜା ପାଇଁ ପ୍ରସ୍ତୁତ। ବାହ୍ୟ ପୂଜା ହେଇଗଲା, ବୃକ୍ଷ ପୂଜା ହେଇଗଲା, ତୁଳସୀ ପୂଜା ହେଇଗଲା, ପାଣି ଢଳା ଢାଳି ଦିଆଗଲା। ଘଣ୍ଟ ପାଟୁଆ ଆମର ଘଣ୍ଟ ବଜେଇ ବଜେଇ ଚାଲିଛନ୍ତି। ବାବା, ଘଣ୍ଟା ଚାଲ, ଘଣ୍ଟ ବଜେଇ ଚାଲ, ଘଣ୍ଟ ବଜେଇ ଚାଲ। ଦୀପ ଲଗାଗଲା, ଦୀପ ଲଗେଇ ଲଗେଇ ଚାଲ। ଏ ବାମ ହାତ ଦକ୍ଷିଣ ହସ୍ତରେ ପୁଣି ଦୀପର ବିଭିନ୍ନ ପ୍ରକାର ଅଛି। ଘିଅ ଦୀପ ଆମର ବାମ ଦକ୍ଷିଣ ଡାହାଣ ହାତରେ ଲଗାଯିବ, ଆଉ ବାମ ହାତରେ ଆମର ତେଲ ଦୀପ ବା ଯେଉଁଟା କହୁଛନ୍ତି ରାଶି ତେଲ ଦୀପ। ତା ସହିତ ଆମର ଏଇଟା ଦୀପ ଲଗାଗଲା। ତୁମେ କ'ଣ କରୁଛ? ଶଙ୍ଖଟି ପୂଜା ହେଇପାରୁନି, ଫୁଙ୍କି ପାରୁନାହାନ୍ତି। ଫୁଲ ଲଗେଇ ଚାଲିଛନ୍ତି ଠାକୁରଙ୍କ ପାଖରେ। ଫୁଲ। ତିନିଥର ଶଙ୍ଖ ଫୁଙ୍କା ସରିଲା। ମନ୍ତ୍ରଟି ଲଗାଇବା ପାଇଁ ସେ ଅର୍ଡ଼ର ଦେଉଛନ୍ତି। ମନ୍ତ୍ରଟି ବାବାରେ, ମନ୍ତ୍ରଟି ଲଗେଇଦେଲ, ମନ୍ତ୍ରଟି ଲଗେଇ ଦିଅ। ଇଏ ଆମର ମନ୍ତ୍ରର ଓମ୍ ଲଗେଇଦେଲେ। ପଇସା ତା ଭିତରୁ ପାଇଗଲା, ବହି ଭିତରୁ ଠାକୁରଙ୍କ। ଆଳତି ନେଇଯାଅ, ଆଳତି ନିଅ। ବର୍ତ୍ତମାନ ମନ୍ତ୍ର ଜପାଯିବ। ବାବା, ଡିଷ୍ଟର୍ବ କାହିଁ କରୁଛୁ? ଡିଷ୍ଟର୍ବ କାହିଁ କର ନା, ପଡ଼ିଯିବ ଏକରେ। ତୋର ଏଠି କ'ଣ କାମ? ଏ ଏ ପଡ଼ିଗଲା, ପଡ଼ିଗଲା। ଏ ବାବା, ମାମାକୁ ଡିଷ୍ଟର୍ବ କରନି। ଏଇ ବାବା, ଏଟା ସାରି ବାବାରେ, ସାନ ପୁଅକୁ ନେଲ। ଇଏ ଦେଖ, ଠାକୁର ପୂଜା କରିନା କେତେ ଡିଷ୍ଟର୍ବ, ଛୋଟ ପିଲାମାନେ କେତେ ଡିଷ୍ଟର୍ବ କରୁଛନ୍ତି ମାମା ମାନଙ୍କୁ। ତଥାପି ଠାକୁର ପୂଜା କଣ୍ଟିନ୍ୟୁ ଚାଲିଛି। ଭକ୍ତିର ସହିତ, ଧ୍ୟାନର ସହିତ ମଗ୍ନ ଅଛନ୍ତି। ବର୍ତ୍ତମାନ ବୋଧେ ପାଖାପାଖି ଠାକୁରଙ୍କ ପୂଜା ସରିଗଲା। ବର୍ତ୍ତମାନ ନତମସ୍ତକ ମୁଣ୍ଡିଆ ମରାଗଲା, ଦଣ୍ଡବତ କରାଯାଇଛି। ବର୍ତ୍ତମାନ ଇଏ ତାର ଗୋଟେ ରଙ୍ଗ ତାର ଚାଲିଛି। ଠାକୁରଙ୍କର ସବୁ ତାଙ୍କର ଖାଇବା ପିଇବା ଏବଂ ତାଙ୍କର ଶୟନ ସବୁ ଆରମ୍ଭ, ସବୁ ବର୍ତ୍ତମାନ ସମ୍ପନ୍ନ ହେଇଛି। ବର୍ତ୍ତମାନ ଆସନକୁ ଉଠାଯାଇକିନା ରଖାଯିବ। ବର୍ତ୍ତମାନ ଇଏ ଅପେକ୍ଷା କରୁଛନ୍ତି, ତାଙ୍କର କେତେବେଳେ କଦଳୀ ମିଳିବ, ଭୋଗ ମିଳିବ ସେ ଖାଇବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ଇଏ କାଇଦନା। ହଁ, ପୂର୍ବରୁ ଏବଂ ପରେ। ପୂର୍ବରୁ ଗୋଟେ କଦଳୀ ଖାଇ ନେଇଥିଲା ଠାକୁରଙ୍କର, ପୁଣି ପରେ ଏବେ ମୁହୂର୍ତ୍ତରେ ମଧ୍ୟ କଦଳୀ ନେଇଗଲା। ବର୍ତ୍ତମାନ ଇଏ ଅପେକ୍ଷା କରିଥିଲା ଖାଇବା ପାଇଁ। ବର୍ତ୍ତମାନ କବାଟ ଦିଆଗଲା। ବର୍ତ୍ତମାନ କାମ ଖତମ, ଠାକୁରଙ୍କର ପୂଜା ଆରମ୍ଭ ହେଲା। ଇଏ ବର୍ତ୍ତମାନ ପୁନର୍ବାର କୁଆଡ଼େ ଆମର ରୋଷେଇଶାଳା ଅଭିମୁଖେ ବୋଧେ ଗତି କରୁଛନ୍ତି। ଆମର ଈଶାନ ଠାକୁରଙ୍କୁ ପୂଜା କରିବା ପାଇଁ ଧୂପ ଲଗା ହେଲା ଆମର। ଆପଣ ଦେଖନ୍ତୁ, ଆଜି କ'ଣ ସକାଳୁ କିଛି ତ ରୋଷେଇ ହେଇନଥିବ। ଆମେ ସବୁ ଅପେକ୍ଷା କରିଛୁ କେତେବେଳେ, ହଁ, କେତେବେଳେ ଦୟା ହେବ, ଆମକୁ ଖାଇବାକୁ ଟିକେ ମିଳିବ। ଇଏ ହେଉଛି ଆମର ଈଶାନ ଠାକୁର। ଈଶାନ ଠାକୁର ପାଖରେ ଲଗା ହେଲା। ପାଣି ଦିଆଗଲା। ପୂର୍ଣ୍ଣ କୁମ୍ଭ ଅଣାଗଲା। ପୂର୍ଣ୍ଣ କୁମ୍ଭ ଅଣା ହେଇକିନା ଏଠି ରଖାଗଲା ଦୀପରେ। ଦୀପ ଈଶାନ କୋଣରେ, ଐଶାନ୍ୟ କୋଣରେ ଆମର ପୂଜା କରାଯାଉଛି। ହଁ, ହେଇଯାଇଛି, କିଛି ଅଳ୍ପ କିଛି ଖାଦ୍ୟ ହେଇଛି। ବର୍ତ୍ତମାନ ଦେଖନ୍ତୁ, ନତମସ୍ତକ ଭାବରେ ଈଶାନ୍ୟ କୋଣକୁ ନମସ୍କାର କରାଗଲା। ପୂର୍ବପୁରୁଷଙ୍କୁ ଧ୍ୟାନ କରାହେଇ ବର୍ତ୍ତମାନ ମୋତେ ମୁଁ ତ ଭିଡ଼ିଓ ଦେଖେଇ ପାରୁନି, ମୋତେ ବି ନମସ୍କାର କରାଗଲା। କିନ୍ତୁ ଏକର ପେଟ ମୋର ପୁରିଲାଣି, ଚା ଟିକେ ଖାଇବା ପାଇଁ। ହଁ, କାମ ଖତମ। ବର୍ତ୍ତମାନ